ଦେଖନ୍ତୁ, G4 ସଂସ୍ଥା ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆସୁଛି। ଯେତେବେଳେ ଗରିବ ପେଟକୁ ବର୍ତ୍ତମାନ ଲାତ ମାରୁଛି କମ୍ପାନୀ, ଯେତେବେଳେ ଆଗରୁ ବହୁତ ପ୍ରକାର ସୁବିଧା ଥିଲା, ସେ ସୁବିଧା ଗୁଡ଼ାକ ଧୀରେ ଧୀରେ ତାଙ୍କର ମୌଳିକ ଅଧିକାର ପାଉନାହାନ୍ତି। କାରଣ ଗୋଟେ ସିକ୍ୟୁରିଟି ଗାର୍ଡ ଯେତେବେଳେ 24 ଘଣ୍ଟା ଯଦି କହିବା, 9 ଘଣ୍ଟାରୁ 12 ଘଣ୍ଟା ମଧ୍ୟ ଖଟୁଛି। କିନ୍ତୁ ଯେତେବେଳେ ଯେଉଁ ସଂସ୍ଥା ଗୁଡ଼ିକ ଯେତେବେଳେ ସିକ୍ୟୁରିଟି ଗାର୍ଡକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଧମକ ଚମକରେ ଶିକାର ହେଉଛନ୍ତି, କିନ୍ତୁ ତାଙ୍କ ନିଜ କାମକୁ ସେ ନିଜେ ତୁଲାଉଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି ଗ୍ରୁପ୍ 4 ସଂସ୍ଥା ନାଁରେ, ତ ପିଲାମାନଙ୍କୁ କୋଉଠି ନା କୋଉଠି ତାଙ୍କର ଡେଥ୍ ଇନ୍ସୁରାନ୍ସ ନାହିଁ, ସେମାନଙ୍କୁ ଖାଇବା ପାଇଁ ବି ଅସୁବିଧା କରୁଛି ଏବଂ ତାପରେ ଯେଉଁ ବ୍ୟାରେକ୍ ଥିଲା, ବ୍ୟାରେକ୍ରେ ସେମାନେ ରହୁଥିଲେ, ତାକୁ ମଧ୍ୟ ବନ୍ଦ କରାଯାଇଛି। ଯେହେତୁ ବର୍ତ୍ତମାନ G4 ସଂସ୍ଥା ଗୋଟେ 30-40 ବର୍ଷର ସଂସ୍ଥା, ପାଖାପାଖି 5000 ସିକ୍ୟୁରିଟି ଗାର୍ଡ ସେଠି କାମ କରୁଛନ୍ତି, ତାଙ୍କର ରହିବା ନିହାତି ଦରକାର। କାରଣ ଭୁବନେଶ୍ୱରରେ ଯଦି ଗୋଟେ ଘର ଭଡ଼ା ନିଆଯାଉଛି, ମିନିମମ୍ 3000, 4000, 5000 ନହେଲେ ଘର ଟିକେ ମିଳିବ ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ଘର ମିଳୁଥିଲା, ସେମାନେ ସବୁବେଳେ ଶାନ୍ତିରେ ଥିଲେ ଏବଂ ତାଙ୍କର ଯେଉଁ 9000ରୁ 10,000 ସ୍ୱଳ୍ପ ଇନକମ୍ରେ ମଧ୍ୟ ସେ ଚଳୁଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଟିକେ ଧୀରେ ଧୀରେ ସାଂଘାତିକ ହେଲାଣି, କାରଣ ତାଙ୍କୁ ଘର ଆଉ ମିଳୁନି। ତ ସିଏ କୋଉଠି ରହିବେ ଏବଂ କେମିତି କ'ଣ ଖାଇବେ ଏବଂ 9000, 10,000 କେମିତି ପରିବାର ଚଳେଇବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଶହ ଶହ ସଂଖ୍ୟାରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ମାନେ ବସିଛନ୍ତି, ସୁପରଭାଇଜରଠୁ ଆରମ୍ଭ କରିକି ସମସ୍ତେ ଏଇଠି ବସିଛନ୍ତି, ଧାରଣା ଦେଇଛନ୍ତି। ନିଜର ଅଧିକାର ପାଇଁ ତାଙ୍କୁ ଏଠି ଲଢ଼େଇ କରିବାକୁ ପଡୁଛି ଏବଂ ଟାଇମ୍ ଟାଇମ୍ ଖରାରେ ମଧ୍ୟ ସେ ଏଠି ବସିକି ରହିଛନ୍ତି। ଆମେ ଆଲୋଚନା କରିବା।
କମ୍ପାନୀର କ'ଣ ଲାଭ ଅଛି ଆମକୁ ବିକିଲା ପରେ, ତା ପୂର୍ବରୁ ଆମେ ଜାଣିନଥିଲୁ ଯେ ସେ ଆକ୍ଚୁଆଲି ଆମକୁ ଦେଇଦେଉଛି, ହଁ ଅଳ୍ପ ପଇସା ନେଇକରି ଆମକୁ ତାର କିଛି ପଇସା ଦେଇ ଅଳ୍ପ ଲାଭ ପାଉଥିବ, କିନ୍ତୁ ଲକ୍ଷାଧିକ ଟଙ୍କାର ଲାଭ ସେ ନେଉଥିଲା। ଧୀରେ ଧୀରେ ଆମେ ଯେତେବେଳେ ସଂଗଠନ କରିଲୁ, ଯିଏ ଆମର ଅଛନ୍ତି ଆମର ଅଲ୍ ଓଡ଼ିଶାର ସଭାପତି ନବକିଶୋର ମହାନ୍ତି, ତାଙ୍କ ଜରିଆରେ ଆମେ ଜାଣିଲୁ ଯେ ଲେବରମାନଙ୍କୁ କ'ଣ ମୌଳିକ ସୁବିଧା ସବୁ ମିଳିବା ଦରକାର, ଯେଉଁଟାକି ଆମେମାନେ ପାଉନଥିଲୁ। ଯେମିତିକି ଆମକୁ ଗୋଟେ festival holiday, local holiday company କେବେ ଦେଉନଥିଲା, ବୋନସ୍ ଦେଉନଥିଲା, ତା ସହିତ ଆମର PF 100% କାଟୁନଥିଲା, ଗ୍ରାଚୁଇଟି 100% ଦେଉନଥିଲା। ଯଦି ମୁଁ 8 ଦିନ ଡ୍ୟୁଟି କରି ପଳେଇଛି କିମ୍ବା କୌଣସି କାରଣବଶତଃ ମୋର ଘରେ ରହିଗଲି, ତା ପର ମାସକୁ ଆସିଲି, ତାହେଲେ ସେ ପଇସା ବି ତାକୁ ମିଳିବା ପାଇଁ ବହୁତ କଷ୍ଟ ହେଉଥିଲା। ସଂଗଠନ ହେଲା ପରେ ଧୀରେ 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 ଏସବୁ ଜିନିଷକୁ ଆମେ ସର୍ଟ ଆଉଟ୍ କରିଲୁ, ଯେଉଁଟାକି ବିଗତ 2010ରୁ 12 ବର୍ଷ ହେଲା ଆମେ କେତେଟା ଜିନିଷ ସକ୍ସେସ୍ ପାଇଛୁ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି କରି।
ବର୍ତ୍ତମାନ ଆପଣ ଯୋଉ ଆଜି ବସିଛନ୍ତି ଧାରଣାରେ, ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କ'ଣ କ'ଣ ଦାବି ରହୁଛି ଆପଣଙ୍କର?
ଆଜିର ଯାହା ମୁଖ୍ୟ ଇଏ, ଯେଉଁଟାକି ମୋର ଭାଇମାନେ ଆପଣଙ୍କୁ ବି ପୂର୍ବରୁ କହିସାରିଛନ୍ତି, ମ୍ୟାନେଜମେଣ୍ଟ ଯେତେବେଳେ ଆମକୁ ଟ୍ରେନିଂକୁ ପଠାଏ, ସେଠି ଟ୍ରେନିଂରେ ଆମକୁ ଗୋଟେ କଥା କୁହାଯାଏ ଯେ ବାବୁ, ତମେ ଓଡ଼ିଶାର ସର୍ବନିମ୍ନ ମଜୁରୀ ପାଇବ, କିନ୍ତୁ ତମକୁ ରହିବାକୁ ଆମେ ଦେବୁ, ସେ ଯେଉଁ ଘରେ ତମେ ରହିବ ରୋଷେଇ କରିବା ପାଇଁ ଗୋଟେ ରୋଷେଇଆ ଦେବୁ ଆଉ ତାକୁ ଗୋଟେ ହେଲ୍ପରଟେ ଦେବୁ, ତା ଦରମା ବି ଆମେ ଦେବୁ, କିନ୍ତୁ ମେସରେ ଯାହା ଖାଇବ, ତମର ଯାହା 1000 1200 ଖର୍ଚ୍ଚ ହେବ, ସେ ଖାଇବା ଖର୍ଚ୍ଚଟା ତମେ ଦେବ, ତା ଛଡ଼ା ତମକୁ ଆଉ କୌଣସି ଖର୍ଚ୍ଚ ଦେବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ବିଗତ ଦିନ ହେଲା ଚାଲୁଥିଲା। ହଠାତ୍ ଏଇ 15 ଦିନ ଭିତରେ ମ୍ୟାନେଜମେଣ୍ଟ କ'ଣ ନିଷ୍ପତ୍ତି ନେଲା ଆମକୁ ଜଣାଇ ନାହିଁ, ସଂଗଠନକୁ ବି ଡାକି ନାହିଁ, କିମ୍ବା କୌଣସି ଯେଉଁ ବ୍ୟାରେକ୍ ଇନଚାର୍ଜ ଯିଏ ସବୁ ଅଛନ୍ତି ତାଙ୍କ ସହିତ କୌଣସି ଆଲୋଚନା କରିନାହିଁ। ସଡନ୍ ଡିସିସନ୍ କରି ସେମାନେ କ'ଣ କରିଛନ୍ତି ନା ଘର ମାଲିକକୁ ଗୋଟେ ନୋଟିସ୍ ପଠାଇ ଦେଇଛନ୍ତି ଯେ ଅକ୍ଟୋବର 15 ଭିତରେ ଆମେ ଆପଣଙ୍କ ଘର ଖାଲି କରୁଛୁ, ହଁ, ଆଉ ଆପଣ ଆପଣଙ୍କର ଆମେ ଯେଉଁ ସିକ୍ୟୁରିଟି ମନି ଦେଇଥିଲୁ ଆପଣଙ୍କୁ, ଆପଣ ଆମକୁ ଫେରାଇ।